ରାକ୍ଷୀରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତା 9 ତାରିଖରେ ଓଡ଼ିଶାର ମହିଳା ପାଇବେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି। ଯେଉଁମାନେ ଦ୍ୱିତୀୟ କିସ୍ତି ପାଇନାହାନ୍ତି, ତାଙ୍କ ଉପରେ ରିଭ୍ୟୁ କରାଯିବ। ଆସନ୍ତା 2 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ହିତାଧିକାରୀଙ୍କ ତାଲିକାକୁ ରିଭ୍ୟୁ କରାଯିବ। ବହୁତ ଜଲ୍ଦି ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାର ସମସ୍ତ କିସ୍ତି ପାଇବେ।
ସୁଭଦ୍ରା ଯୋଜନା ଦୁଇଥର ପାଇସାରିଲା ପରେ କିଭଳି ସେ ଅର୍ଥକୁ ଉପଯୋଗ କରୁଛନ୍ତି, ତାର ମଡେଲ ଷ୍ଟଡି କରି ଆସିଲା ପରେ, ଆନାଲିସିସ୍ ହେଲା ପରେ ସୁଭଦ୍ରା ସଶକ୍ତ ସୁଭଦ୍ରାଙ୍କ ପାଇଁ ଯେଉଁ ଯୋଜନା ଅଛି ସେସବୁ ଆରମ୍ଭ ହେବ। ଯେବେ 22,000 ମହିଳାଙ୍କୁ ସେମାନେ ଭେଟି ସାରିବେ, 22,000 ମହିଳାଙ୍କର ବିଭିନ୍ନ ପ୍ରାନ୍ତ ବିଭିନ୍ନ ଜାଗାରୁ ଫିଡ଼ବ୍ୟାକ୍ ଆସିବ। 22,000 ମହିଳାଙ୍କୁ ମାସକ ଭିତରେ ଭେଟିବାର ଅଛି ଯଦି, କିନ୍ତୁ ଆମ ଟାର୍ଗେଟ ସମୟ ନୁହଁ, ଆମ ଟାର୍ଗେଟ ହେଉଛି 22,000। ଅଗଷ୍ଟ 9 ରକ୍ଷାବନ୍ଧନରେ ମିଳିବ ଆମର ଥାର୍ଡ଼ କିସ୍ତି ମିଳିବ ଏବଂ ଯେଉଁମାନଙ୍କ ପାଇଁ ଆଉ 2-3 ଦିନ ପରେ ରିଭ୍ୟୁ ହେବ, ଯେଉଁ 1,88,000 ସୁଭଦ୍ରା ଭଉଣୀମାନେ ପାଇନାହାନ୍ତି ସୁଭଦ୍ରା, ତା ରିଜେକ୍ଟ ନାହିଁ, ବିଭିନ୍ନ କାରଣରୁ ସେମାନେ ଦ୍ୱିତୀୟ କିସ୍ତି କିଏ ପାଇନାହାନ୍ତି, ତେଣୁ ସେମାନଙ୍କ ଉପରେ ଆଲୋଚନା ହେବ। ବହୁତ ଜଲ୍ଦି ତାର ମୋଡାଲିଟି ଫିକ୍ସ ହେବ ଏବଂ ସେ 1,88,000କୁ ର ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କୁ କେମିତି ଆମେ ଆମ ସହିତ ଯୋଡ଼ି ପାରିବୁ ତା ପାଇଁ ପ୍ରୟାସ କରିବୁ।